DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।
ଆଜି ହେଉଛି 13 ଅକ୍ଟୋବର ଶନିବାର, 2018 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ କନ୍ୟା 27 ଦିନ, ପଞ୍ଚମୀ ଆଜି କଳ୍ପ ଆରମ୍ଭ। ଆଜିର ତିଥି ନକ୍ଷତ୍ର ପଞ୍ଚମ ଦଣ୍ଡ 60 ଅହୋରାତ୍ର, ଅନୁରାଧା ନକ୍ଷତ୍ର ଦିବା 12 ଘଣ୍ଟା 13 ମିନିଟ୍, ବିଛାଚନ୍ଦ୍ର ଦଣ୍ଡ 60 ଅହୋରାତ୍ର। ନିଷିଦ୍ଧ ଖାଦ୍ୟ ବେଲ, ଘାତଚନ୍ଦ୍ର ନାହିଁ, ପୁଷ୍କର ଦୋଷ ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଶୁଭବେଳା ସୂର୍ଯ୍ୟୋଦୟରୁ ପ୍ରାତଃ 6ଟା 30 ମିନିଟ୍ ମଧ୍ୟେ, ପ୍ରାତଃ 7ଟା 16 ମିନିଟ୍, ଦିବା 9ଟା 36 ମିନିଟ୍ ମଧ୍ୟେ, ଦିବା 11 ଘଣ୍ଟା 56 ମିନିଟ୍ରୁ ଅପରାହ୍ନ 3ଟା 2 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 12ଟା 47 ମିନିଟ୍ରୁ ରାତ୍ରି 2ଟା 26 ମିନିଟ୍ ପର୍ଯ୍ୟନ୍ତ।
ମେଷ ରାଶି।
ଆପଣଙ୍କର ଦେହ ଓ ମନ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ପର ଉପକାର କରି ଆତ୍ମସନ୍ତୋଷ ଲାଭ ପାଇବେ। ନୂତନ ଦ୍ରବ୍ୟ ଆଦି କ୍ରୟ କରିବେ। ବ୍ୟବସାୟ ଲାଭଜନକ ହେବ। ପ୍ରତିକାର, ଘରୁ ବାହାରିବା ସମୟରେ କପାଳରେ ସିନ୍ଦୁର ଟୋପା କିମ୍ବା ରକ୍ତଚନ୍ଦନ ଲଗାଇ ଦୂରଯାତ୍ରା କରନ୍ତୁ।
ବୃଷ ରାଶି।
ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିବେ। ଡାକ୍ତରଙ୍କ ପରାମର୍ଶ ଲୋଡ଼ିବେ। ଅବସାଦରେ ଦିନ କଟିବ। ଖର୍ଚ୍ଚ ବଢ଼ିବ। ବ୍ୟବସାୟରେ ମଧ୍ୟମ ଫଳ ମିଳିବ। ପ୍ରତିକାର, ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଘିଅ ଦୀପଟିଏ ଜାଳି ଯାତ୍ରା କରନ୍ତୁ।
ମିଥୁନ ରାଶି।
ସ୍ୱାସ୍ଥ୍ୟହାନି, ଶରୀର ପୀଡ଼ା ଯୋଗୁଁ ମନ ଉଦାସ ରହିବ। ଚିଡ଼ିଚିଡ଼ା ସ୍ୱଭାବର ହେବେ। ପିଲାମାନଙ୍କ ବିଶୃଙ୍ଖଳିତ ଆଚରଣରେ କ୍ଷୁବ୍ଧ ହେବେ। ଖର୍ଚ୍ଚ ବଢ଼ି ଚାଲିବ। ପଡ଼ୋଶୀଙ୍କ ସହ ମତାନ୍ତର ହେବ। ବ୍ୟବସାୟ ସ୍ୱଳ୍ପ ଲାଭ ପ୍ରଦାୟକ ହେବ। ପ୍ରତିକାର, 7 ଗୋଟି ତ୍ରିଶାଖା ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ।
କର୍କଟ ରାଶି।
ବିଚଳିତ ରହିବେ। ଯୋଜନା ମୁତାବକ କାର୍ଯ୍ୟ କରିବାକୁ ଅକ୍ଷମ ହେବେ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ପାରିବାରିକ ଜୀବନ ଜଞ୍ଜାଳମୟ ହେବ। ବ୍ୟବସାୟରେ ଘୋର ପ୍ରତିଦ୍ୱନ୍ଦିତାମୂଳକ ହେବ। ପ୍ରତିକାର, କୁନି କୁନି ପିଲାମାନଙ୍କ ମଧ୍ୟରେ କିଛି ଚକୋଲେଟ୍ କିମ୍ବା ମିଷ୍ଟାନ୍ନ ଦ୍ରବ୍ୟ ବାଣ୍ଟି ଦିଅନ୍ତୁ।
ସିଂହ ରାଶି।
ସ୍ୱାସ୍ଥ୍ୟ ସଚେତନ ନହେଲେ ଅସୁବିଧାରେ ପଡ଼ିବେ। ଦିନଟି ବ୍ୟସ୍ତତା ଭିତରେ କଟିବ। କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ପଡ଼ୋଶୀଙ୍କ ସହ ମନାନ୍ତର ଓ ମତାନ୍ତର ଦେଖାଦେବ। ଦୂରଯାତ୍ରା ଅସଫଳ ହେବ। ପ୍ରତିକାର, ଗାଈକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ସ୍ନାନ ପରେ ସୂର୍ଯ୍ୟ ଦେବତାଙ୍କୁ ଜଳରାଶି ଅର୍ପଣ କରନ୍ତୁ।
କନ୍ୟା ରାଶି।
ସ୍ୱାସ୍ଥ୍ୟ ଭଲ ରହିବ। ମନ ପ୍ରସନ୍ନ ରହିବ। ପ୍ରତ୍ୟେକଟି କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। ବ୍ୟବସାୟରେ ଅଗ୍ରଗତି କରିବେ। ପ୍ରତିକାର, ଗରିବ ଅସହାୟ ଲୋକଙ୍କୁ ଦାନ କରନ୍ତୁ।
ତୁଳା ରାଶି।
ଦେହ ଓ ମନ ଭଲ ରହିବ। ପୂଜା ଅର୍ଚ୍ଚନାରେ ସମୟ ବିତାଇବେ। କର୍ମକ୍ଷେତ୍ରରେ ଗୌରବ ଅର୍ଜନ କରିବେ। ଆତ୍ମୀୟ ସ୍ୱଜନଙ୍କ ସାହାଯ୍ୟ ପାଇ ଆନନ୍ଦ ଅନୁଭବ କରିବେ। ମହିଳାମାନେ ରାଜନୀତିରେ ସକ୍ରିୟ ରହିବେ। ପ୍ରତିକାର, ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ। ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ଶୁଭଫଳ ପ୍ରାପ୍ତି ହେବ।
ବିଛା ରାଶି।
ନାନା ବାଧାବିଘ୍ନ ଦେଖାଦେବ। ସ୍ୱାସ୍ଥ୍ୟ ଓ ଆର୍ଥିକ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ପରିବାରରେ ମନୋମାଳିନ୍ୟ ଦେଖାଦେବ। ଅଜଣା ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଠକାମିରେ ଶିକାର ହେବେ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର, ହନୁମାନଙ୍କୁ ଦର୍ଶନ କରନ୍ତୁ। ସିନ୍ଦୁର କିମ୍ବା ରକ୍ତଚନ୍ଦନ ଟୋପା କପାଳରେ ଲଗାଇ ଯାତ୍ରା କରନ୍ତୁ।
ଧନୁରାଶି।
ସ୍ୱାସ୍ଥ୍ୟ ସଚେତନତା ଆପଣଙ୍କ ପାଇଁ ଅପରିହାର୍ଯ୍ୟ। ଶ୍ରମଜନିତ କ୍ଳାନ୍ତ ଅନୁଭବ କରିବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ମନ ଅସ୍ଥିର ରହିବ। ପଡ଼ୋଶୀଙ୍କ ସହ ସମ୍ପର୍କ ତିକ୍ତତା ଆସିବ। ବ୍ୟବସାୟରେ ମଧ୍ୟମ ଫଳ ମିଳିବ। ପ୍ରତିକାର, ମା ଦୁର୍ଗାଙ୍କ ପୂଜା ଆରାଧନା କରନ୍ତୁ। ଲାଲ ମନ୍ଦାର ମାଳ ଅର୍ପଣ କରି ଦୂରଯାତ୍ରା କରନ୍ତୁ।
ମକର ରାଶି।
ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣ ସୁଚାରୁ ରୂପେ ସମ୍ପାଦନ କରିବେ। ସ୍ୱାସ୍ଥ୍ୟ ଅତୁଟ ରହିବ, ମନ ପ୍ରସନ୍ନ ରହିବ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ଯୋଗ ରହିଛି। ବ୍ୟବସାୟ ଉତ୍ତମ ହେବ। ପ୍ରତିକାର, ଛୋଟ ଛୋଟ ଅଟା ଗୁଳା କରି ପାଣିରେ ଭସାଇ ଦିଅନ୍ତୁ।
କୁମ୍ଭ ରାଶି।
ଉଚ୍ଚ ଆଶାବାଦୀ ହେବେ। ବହୁ ଦିନରୁ ପଡ଼ି ରହିଥିବା କାର୍ଯ୍ୟ ଆଜି ସମ୍ପାଦନ କରିବେ। ଦିନଟିରେ ସମ୍ପର୍କୀୟମାନଙ୍କଠାରୁ ସାହାଯ୍ୟ ସହଯୋଗ ପାଇବେ। ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ ହେବ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ ଅପରାଜିତା ଫୁଲ ଅର୍ପଣ କରନ୍ତୁ।
ମୀନ ରାଶି।
ଦୃଢ଼ ସଂକଳ୍ପ ନେଇ କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ଲାଭ କରିବେ। କର୍ମ ଜୀବନ ମୋଟାମୋଟି ସୁଖମୟ ହେବ। ଦୂର ସମ୍ପର୍କୀୟଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ରାଜନୈତିକ ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗ ଦେଇ ନିଜର ପତିଆରା ବୃଦ୍ଧି କରିବେ। ପ୍ରତିକାର, ପ୍ରବାହିତ ଜଳରାଶିରେ 9 ଗୋଟି ରକ୍ତମନ୍ଦାର ଫୁଲ ପ୍ରବାହିତ କରନ୍ତୁ।